ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ ବାହନ ଅଛି ଯାହା ତୁମ ଉପରେ ଯାଏ, ତଥାପି ତୁମ ସହିତ କିଛି ହୁଏ ନାହିଁ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଉଡ଼ାଜାହାଜ। ପ୍ରଶ୍ନ ନମ୍ବର 2, ଗୋଟିଏ ପୁଅ ଏବଂ ଝିଅ, ନା ସେମାନେ ସ୍ୱାମୀ ସ୍ତ୍ରୀ, ନା ସେମାନେ ଭାଇ ଭଉଣୀ, ନା ସେମାନେ ମା ପୁଅ। ଯଦି ଝିଅର ଶ୍ୱଶୁର ପୁଅର ଶ୍ୱଶୁରଙ୍କ ପିତା, ତେବେ ପୁଅ ଓ ଝିଅ ମଧ୍ୟରେ ସମ୍ପର୍କ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଶାଶୁ ଓ ଜ୍ୱାଇଁର ସମ୍ପର୍କ। ପ୍ରଶ୍ନ ନମ୍ବର 3, ତାହା କ'ଣ ତୁମ ପାଖରେ ଯେତେ ଅଧିକ ହେବ, ତୁମେ ସେତେ କମ୍ ଦେଖିପାରିବ? ଉତ୍ତର ଅନ୍ଧକାର। ପ୍ରଶ୍ନ ନମ୍ବର 4, ମୁଁ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ, କହିଲ ମୁଁ କିଏ? ଉତ୍ତର ବିବାହ। ପ୍ରଶ୍ନ ନମ୍ବର 5, ଜଣେ ପିଲା ଜଣେ ଝିଅକୁ ତାଙ୍କ ନାମ ପଚାରିଲେ। ଝିଅଟି କହିଲା, ପିତାଙ୍କ ପୂର୍ବରୁ ଓ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ଝିଅଟିର ନାମ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଶ୍ରୀଦେବୀ। ଝିଅଟିର ନାମ ଶ୍ରୀଦେବୀ। ପ୍ରଶ୍ନ ନମ୍ବର 6, ଏମିତି ଏକ ସ୍ଥାନ କୁହନ୍ତୁ, ସ୍ଥାନ ବା ଜାଗା ଗୋଟିଏ, କିନ୍ତୁ ପ୍ରତି ସପ୍ତାହରେ କିଛି ନୂଆ ଦେଖିବାକୁ ମିଳିଥାଏ। ଉତ୍ତର ସିନେମା ଘର ବା ଫିଲ୍ମ ହଲ୍। ପ୍ରଶ୍ନ ନମ୍ବର 7, ଏମିତି କେଉଁ ପଶୁ ଅଛି ଯାହାକୁ ସବୁକିଛି ଦୁଇ ଗୁଣ ଦେଖାଯାଏ? ଉତ୍ତର ହାତୀ। ପ୍ରଶ୍ନ ନମ୍ବର 8, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, କହିଲ ମୁଁ କିଏ? ଉତ୍ତର ଗାତ। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ। ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା, କୁହନ୍ତୁ କ'ଣ? ଉତ୍ତର ଛତୁ। ପ୍ରଶ୍ନ ନମ୍ବର 10, ଝିଅମାନଙ୍କର ଗୋଲ, ପୁଅମାନଙ୍କର ଲମ୍ବା, କୁହନ୍ତୁ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ ମଜା ଢଙ୍ଗରେ ଭାବି ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ତିଲକ ବା ଟୀକା। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ପୁଅଟି ଝିଅକୁ କହିଲା 1 4 3। ଝିଅଟି ଉତ୍ତର ଦେଲା 25 5 19। ତାହେଲେ ଝିଅଟି ଉତ୍ତର କ'ଣ ଦେଲା? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।